ବିଶ୍ୱାସ ରହିଛି ଯେ ଯେଉଁଠି ଭକ୍ତ ସେଇଠି ଭଗବାନ, ଆଉ ଯେଉଁଠି ଭଗବାନ ସେଇଠି ଭକ୍ତ। ଭକ୍ତ ପାଇଁ ସେ ଗଭୀର ଜଳରାଶିର ବାଲି ଭିତରେ ହେଉ ଅବା କୌଣସି ପର୍ବତର ଶିଖର ଦେଶରେ, ଭକ୍ତ ଛୁଟିଯାଏ ତାର ପ୍ରଭୁଙ୍କୁ ଟିକେ ଦର୍ଶନ ନିମନ୍ତେ। ତେବେ ସ୍ୱପ୍ନାଦେଶ ପାଇବା ପରେ ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ପୁରୁଷୋତ୍ତମପୁର ପାନିଆମା ଗାଁ ସୁବାସୀ ପାହାଡ଼ ଉପରେ। ପାନିଆମା ନିକଟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥଠାରୁ ପାଖାପାଖି 5 କିଲୋମିଟର ଦୂରରେ ରହିଛି ସୁବାସୀ ପାହାଡ଼। ସେହି ଗାଁର ଶରତ ବେହେରାଙ୍କୁ ଦୀର୍ଘ 15 ବର୍ଷ ଧରି ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଗାଁ ନିକଟ ସୁବାସୀ ପାହାଡ଼ ଉପରେ ବାବା ଭୋଳାନାଥଙ୍କର ଫୁଟା ଲିଙ୍ଗ ରହିଛି। କିନ୍ତୁ ଏହାକୁ ସାଧାରଣ ସ୍ୱପ୍ନ ଭାବି ଗୁରୁତ୍ୱ ଦେଉନଥିଲେ ଶରତ। ହେଲେ ବାରମ୍ବାର ଏହି ପ୍ରକାରର ସ୍ୱପ୍ନ ଦେଖିବା ପରେ ଗାଁର କିଛି ଲୋକଙ୍କୁ ଜଣାଇଥିଲେ ଶରତ। ତଥାପି କେହି କଥାକୁ ସେତେ ଗୁରୁତ୍ୱ ଦେଇନଥିଲେ। ତେବେ ଚଳିତ ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପୁଣି ସ୍ୱପ୍ନାଦେଶ ହେଲା ଶରତଙ୍କୁ। ନିଜ ଗାଁରେ ଚାଲିଥିବା ତ୍ରିନାଥ ମେଳା ପାଖକୁ ଯାଇ ଗାଁ ଲୋକଙ୍କୁ ସେ ସବୁ କଥା ଜଣାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଫୁଟା ଲିଙ୍ଗ ଦର୍ଶନ ପାଇଁ ପ୍ରୟାସ। ପାହାଡ଼ରେ ଖୋଜାଖୋଜି କରିବା ପରେ ଶେଷରେ ଦୁଇ ବିରାଟକାୟ ପଥର ସନ୍ଧିରେ ବାବାଙ୍କର ଲିଙ୍ଗ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, କିଛି ଦୂରରେ ବୃଷଭ ଆକୃତିର ଏକ ବିଶାଳ ପଥର ଖଣ୍ଡ ମଧ୍ୟ ରହିଛି। ଖବର ପ୍ରଚାର ହେବା ପରେ ଏଠାକୁ ଛୁଟିଛନ୍ତି ଭକ୍ତମାନେ। ପ୍ରତିଦିନ ଏହି ଜାଗାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଦର୍ଶନ ନିମନ୍ତେ ଆସୁଛନ୍ତି।
ସ୍ୱପ୍ନାଦେଶ ହେଲା ଆମର ଏଇ ଯେଉଁ ଭକ୍ତ ଗହଳି ବାଟଟା ଚାରିଥର ପାଞ୍ଚ ଥର ସ୍ୱପ୍ନ ହେଲା, ଛଅ ଥର ହେଲା। ଏଥରକୁ ହେଲା ପରେ ଠାକୁରଙ୍କୁ ଆସିକି ଘରୁ ଆସିଥିଲି। ଆସିକି ବୁଲାବୁଲି କଲା ପରେ ଦିନରେ ମାର୍ଗଶିର ମାସରେ ପାଇଲି। ଆଉ ଲୋକଙ୍କୁ କହିଲି, ଗାଁରେ ଯାଇ ଆଉ ଚାରି ପାଞ୍ଚ ଜଣ ଆସିକି ଦେଖିଲୁ ଠାକୁର। ହଁ, ଏଇଠି ଦେଖିଲି, ଏଇ ସାମ୍ନାରେ ଠାକୁରଙ୍କୁ ଅନେଇଦେଲି ଯେତେବେଳେ, ସେ ଡାଇରେକ୍ଟ ଠାକୁର ମୋତେ ନେଇ ଆସିଲେ। ଏଠି ଅନେଇ ଦେଲା ବେଳକୁ ଗୁମ୍ଫା ଭିତରେ ଦେଖାଯାଉଛନ୍ତି। ମୁଁ ଦେଖିଲି ଏଇଠି ପ୍ରଭୁ ଅଛନ୍ତି। ତାଙ୍କର ଦେଖିଦେଲା ବେଳକୁ ଅଧଚନ୍ଦ୍ର ଅଛି ଉପରେ, ତିନି ଦୁଇ ପ୍ରକାର ରୂପ ହେଇକି ବସିଛନ୍ତି ବାବା। ଦେଖିଲି ଯେ ମୁଁ ଠାକୁର। ଆଉ ହଁ, ଲୋକ ବହୁତ ଭିଡ଼, ସେଇ ଦିନଠୁ ଭିଡ଼ ତ ଲାଗିଛି। ଆଉ ବୃଷଭ ସେଠି ଠାକୁରଙ୍କ ପଛକରେ ସେ ବୃଷଭ ଟାଇପ୍ର ସେମିତି ଜଣେ ବୃଷଭ ଅଛନ୍ତି। ବୃଷଭ ତ ଆଉ ବହୁତ ବଢ଼ିଆ ଲାଗୁଛି। ମୋ ଭାଗ୍ୟ ସେମିତି, ଭଗବାନଙ୍କ ପୁଣ୍ୟ ବଳେ ମୁଁ ଆଜି ଠାକୁରଙ୍କୁ ପାଇଛି, ବହୁତ ଖୁସି ଅଛି।
ସେ ଆମର ଗାଁରେ ଜଣେ ଭକ୍ତ ଜଣେ ହେବେ, ସେ ମାସେ ହେଲା ମୋତେ କହିଲେଣି ମାନେ ଆସ, ଉପରେ ପାହାଡ଼ ଉପରେ ଠାକୁର ବାହାରିଛନ୍ତି। ମୋର ବିଶ୍ୱାସ ହୁଏନି ନା, ମୁଁ କହିଲି ହାତୀ ଫାତି ବାହାରୁଛି, ଯାଇ ହେବନି। ତାପରେ ଲୋକ ଯେତେବେଳେ ଆସିଲେ, ବହୁତ ଲୋକ ଆସନ୍ତି, ଏକର ସେକର ବହୁତ ଆସନ୍ତି, ତାହେଲେ ବିଶ୍ୱାସ ହେଲା, ଆମେ ଆସିଲୁ ଟିକେ। ଠାକୁର ପୁରା ଯେମିତି ଶିବଲିଙ୍ଗଙ୍କ ମାନେ ଫୁଟିବାର ସେମିତି ପୁରା ଆସିକି ଅଛନ୍ତି। ସେ ଦୁଇଟା ପଥର ହେଇଛି, ତା ଭିତରେ ଅଛନ୍ତି। ସରକାର କହୁଛି ଯାହା ଦୁଇଟା ପର୍ଯ୍ୟଟନ ଗୋଟା କ୍ଷେତ୍ର କରନ୍ତୁ, ଯେମିତି ଲୋକଙ୍କର ବିଶ୍ୱାସ ହେବ, ଆସିବେ ସବୁ। ଆଉ ଯେମିତି କପିଳାସ ଆମର ଅଛନ୍ତି, ଇଏ ଦ୍ୱିତୀୟ କପିଳାସ ଭଳି ହେବ।
ଶରତ ନିଜ ସ୍ୱପ୍ନ କଥା ସହ କିଭଳି ପ୍ରଭୁଙ୍କୁ ଠାବ କଲେ ଓ ଚମତ୍କାର ଘଟିଲା ସେ କଥା କହିଛନ୍ତି। ଏପଟେ ପ୍ରଭୁଙ୍କ କଥା ପ୍ରଚାର ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ପାହାଡ଼ ଚଢ଼ି ଦର୍ଶନ କରିବାକୁ ଆତୁର ହୋଇ ଆସୁଛନ୍ତି। ଠାକୁରଙ୍କୁ ଦର୍ଶନ କରି ଖୁବ୍ ଖୁସି ଲାଗୁଛି ବୋଲି କହିଛନ୍ତି।
ଯେ ଆଜି ସୋମବାର, ବାବାଙ୍କର ଦର୍ଶନ ପାଇଁ ସବୁ ଭକ୍ତ ଭିଡ଼ ଲାଗିଛନ୍ତି ସୁବାସୀ ପାହାଡ଼କୁ। ଏ ପୁରୁଷୋତ୍ତମପୁରର ଗୋଟେ ବଡ଼ ଫେମସ୍ ସ୍ଥାନ ହେଲା ସୁବାସୀ ପାହାଡ଼। ମା ସୁବାସିନୀ ମା, ମା ବାସନ୍ତୀ ଦୁର୍ଗା ଏଠି ଆବିର୍ଭାବ ଅଛନ୍ତି। ସ୍ୱୟଂ ନାରାୟଣୀ, ହରଙ୍କ ଘରଣୀ ସିଏ। ତେଣୁକରି ବାବା ଫୁଟାଲିଙ୍ଗ ଶୁଭେଶ୍ୱର ଏଠି ହିଁ ଉପସ୍ଥାପନ କରିଛନ୍ତି ବା ଆବିର୍ଭାବ ହୋଇଛନ୍ତି। ସେଥିପାଇଁ ମୁଁ ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଗହଳିକି ଦେଖି ମୋ ମନ ଏତେ ଖୁସି, ଆତ୍ମଭରା ହେଇଯାଉଛି ଯେ ମୁଁ ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ପଳେଇ ଆସିଛି ବାବାଙ୍କୁ ଦର୍ଶନ କରିବା ପାଇଁ।
ଏଠି ଲୋକଙ୍କର ଆବିର୍ଭାବ ଦେଖିବାରେ ବହୁତ ଲୋକ ଦର୍ଶନ କରିବାକୁ ଆସିବାରେ ମୁଁ କହିଲି ମୁଁ ଯାଉଛି ନିଜେ ଦର୍ଶନ କରିକି। ବହୁତ ଲୋକ ଚାରିପଟୁ ଆମର ଚାରିପାଖ ଗାଁ ଗ୍ରାମବାସୀମାନେ ଆସୁଛନ୍ତି। ଆଜି ବି ପ୍ରବଳ ମା ମାନେ ଦେଖନ୍ତୁ କେତେ ଭକ୍ତମାନଙ୍କର ଭିଡ଼। ସମସ୍ତେ ଆସିକି ଏଠି ଏକରୁଣ୍ଡ ହେଇକି ବହୁତ ଖୁସିରେ ଯାଉଛନ୍ତି। କଷ୍ଟରେ ଆସୁଛନ୍ତି କିନ୍ତୁ ବହୁତ ଖୁସି ହେଇକି ଯାଉଛନ୍ତି। କିନ୍ତୁ ମୁଁ ନିଜେ ବି ଅନୁଭବ କଲି, ସେଠି ଆଗରେ ବୃଷଭ ଅଛନ୍ତି, ଏଠି ବି ଠାକୁର ଅଛନ୍ତି। ନିଜେ ଅନୁଭବ କରୁଛି ଏଠି ବିଶ୍ୱାସ ଠାକୁର ଅଛନ୍ତି ଏଠି। ଆଜ୍ଞା, କଷ୍ଟ ତ ଲାଗିଲା, କିନ୍ତୁ ବହୁତ ଖୁସି ଲାଗିଲା ଉପରକୁ ଆସିକି ଠାକୁରଙ୍କ ଦର୍ଶନ କରିବା ପରେ। ମାନେ ଏତେ ଖୁସି ଲାଗୁଛି, ଯାହା ହଉ ଗାଁ ପାଇଁ ସବୁ ଆମ ସାରା ଆଠଗଡ଼ବାସୀ ସମସ୍ତଙ୍କ ପାଇଁ ମୁଁ ବହୁତ ଖୁସି।
ସତରେ ଶମ୍ଭୁ ବାବାଙ୍କର ଲୀଳା ବଡ଼ ବିଚିତ୍ର।
କେତେବେଳେ ସେ କେଉଁଠାରେ ଆବିର୍ଭୂତ ହୁଅନ୍ତି, ତାହା ଜାଣିବା କଷ୍ଟ। ତେବେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ବି ଅବର୍ଣ୍ଣନୀୟ। ଭାବରେ ଜଣେ ବ୍ୟାକୁଳ ହୁଏ ତ ଭକ୍ତିରେ ଆଉ ଜଣେ ହୁଏ ବିମୋହିତ। ଭକ୍ତ ପାଇଁ ଭଗବାନ ଯେପରି ସବୁଠି ଆବିର୍ଭୂତ ହୁଅନ୍ତି, ତେବେ ଏଭଳି ଅଲୌକିକ ଘଟଣା ଭଗବାନଙ୍କ ପ୍ରତି ବିଶ୍ୱାସକୁ ଆହୁରି ଦୃଢ଼ କରୁଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।